ରମେଶ ଜେନା ଆମକୁ ଧମକ ଦେଲେ ଯେ 15 ଲକ୍ଷ ଦେବୁ, ତମ ଝିଅ ସୁସାଇଡ଼ କରିଛି, କେସ୍ ଉଠ।
ଯେ କ'ଣ ପାଇଁ ରମେଶ ଜେନା କାହିଁକି ଧମକ? ରମେଶ ଜେନା ହସ୍ପିଟାଲ ସହିତ କିଛି ଲିଙ୍କ
ତ କେମିତି ପାରିଲି ତାଙ୍କର।
ଉଠେଇ ଦିଅ, 15 ଲକ୍ଷ ନେଇଯାଅ, ସେ କେସ୍ ଉଠେଇକି ଆଉ କୌଣସି ଥାନା କୋର୍ଟ କଚେରୀର ଆଶ୍ରୟ ନିଅନି, ଆଉ ଏଇଟା ସୁଇସାଇଡ଼ କେସ୍ଟା, କେସ୍ ଉଠେଇ ଦିଅ। ସ୍ମିତା ରାଉତର ସାନ ଭାଇ। ଯେଉଁଦିନ ମାନେ ସିଏ ମରିଥିଲା, ତାର ଡେଥ୍ ହେଇଥିଲା, ସିଏ 15 ଦିନ ଆଗରୁ ଘରକୁ ଆସିଥିଲା। ଘରକୁ ଆସି ମମିକି ମାନେ କହୁଥିଲା ଯେ ଏମିତି ମାନେ ସେ ମେଡ଼ିକାଲରେ କ'ଣ ଭୁଲ ଭାଲ କାମ ହେଉଛି, ଆଉ ମୁଁ ସେଇଠୁ ଚାକିରି ଛାଡ଼ିଦେବି, ଆଉ ସେଇଠି କ'ଣ ମାନେ ଚୋରା ଚୋପାର କାମ ଚାଲୁଛି, କିଡ଼ନୀ ଫିଡ଼ନୀ ଚୋରାଚୋରି କରୁଛନ୍ତି, ଆଉ ମୁଁ ସେଇଠୁ ଛାଡ଼ିଦେବି, ସମକୁ ପଳେଇ ଆସିବି। ହେଲେ ତାପରେ ତା 15 ଦିନ ପରେ ତାର କ'ଣ ହେଲା କେଜାଣି, ସେ ରାକ୍ଷୀ ପୂର୍ଣ୍ଣିମା ଦିନ ଘରକୁ ଆସିଥାନ୍ତା, ତାକୁ ମେଡ଼ିକାଲରେ ରାତିରେ କ'ଣ କରି ମାରିଦେଇଛନ୍ତି, ହତ୍ୟା କରିଦେଇଛନ୍ତି। ହତ୍ୟା କଲା ପରେ ରମେଶ ଜେନା, ରମେଶ ଚନ୍ଦ୍ର ଜେନା, ଆମର ଯିଏ ବିଧାୟକ, ସାନଖେମୁଣ୍ଡି ବ୍ଲକର ବିଧାୟକ, ସିଏ ଆସିଥିଲେ। ସିଏ ଆସିକି ମାନେ ତାଙ୍କର ଚର୍ଚ୍ଚାରେ ପୁରା କହିଦେଲେ ଯେ 50 ଲକ୍ଷ ଟଙ୍କା ଦିଆହେବ, ଆଉ ଝିଅକୁ ନ୍ୟାୟ ମିଳିବ, କେସ୍ ଚାଲିବ, ଆଉ ଜଣକୁ ଚାକିରି ଦିଆହେବ, ଏମିତି କହିଦେଲେ। ପୁରା ନ୍ୟାୟ ଦେବି ବୋଲି ତାଙ୍କେ ପୁରା ତାଙ୍କ ଚର୍ଚ୍ଚାରେ ପୁରା କହିଦେଇ ପଳେଇଲେ। ତାପରେ ତାଙ୍କେ ପୁରା ଭିତିରିଆ କ'ଣ ମିଟିଂ କରିକି କର୍ତ୍ତୃପକ୍ଷ, ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସାଙ୍ଗରେ ମିଟିଂ କରିକି ଆମକୁ ଫୋନ୍ କରି କହିଲେ ଯେ ଆଉ ତୁମେ ଏଇଟା ସୁଇସାଇଡ଼ କେସ୍ଟା, ଆଉ କେସ୍ ଉଠେଇ ଦିଅ, 15 ଲକ୍ଷ ନେଇଯାଅ, ସେ କେସ୍ ଉଠେଇକି ଆଉ କୌଣସି ଥାନା କୋର୍ଟ କଚେରୀର ଆଶ୍ରୟ ନିଅନି, ଆଉ ଏଇଟା ସୁଇସାଇଡ଼ କେସ୍ଟା, କେସ୍ ଉଠେଇ ଦିଅ, 15 ଲକ୍ଷ ନେଇକି ରଖିଦିଅ, ଏମିତି ପୁରା ଧମକ ଦେଇକି କହିଲେ। ତାପରେ ଆଉ ଥରେ ଆମେ ସେଥିରେ ନ ରାଜି ହେବାରୁ କିଛି ଦିନ ପରେ ହସ୍ପିଟାଲ କର୍ତ୍ତୃପକ୍ଷ ଆମକୁ ଗୋଟେ ହୋଟେଲକୁ ଡକେଇଲେ। ହୋଟେଲକୁ ଡକେଇକି ସେଇଠି କଥା ହେଲେ ଯେ ଆଉ 18 ଲକ୍ଷ ଦେବୁ, 18 ଲକ୍ଷ ଦେବୁ, ଆଉ ତୁମେ ଗୋଟେ ପେପର ଏଗ୍ରିମେଣ୍ଟ କରି ଦେବ ଯେ ଆଉ ଆମ ଝିଅ ଆତ୍ମହତ୍ୟା କରିଛି, ଆଉ ଆମକୁ କ୍ଷତିପୂରଣ ଦେଲେ, ଆଉ ଏମିତି ଲେଖିକି ଦେଲେ ଆମେ 18 ଲକ୍ଷ ଟଙ୍କା ଦେବୁ।
ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ କିମ୍ବା ସେ ସୁସାଇଡ଼ କରିଥିବାର ନୋଟ୍ କିଛି ସେମାନେ?
ସୁଇସାଇଡ଼ ନୋଟ୍ ଦେଇଛନ୍ତି, କିନ୍ତୁ ସୁଇସାଇଡ଼ ନୋଟ୍ ତାର ହ୍ୟାଣ୍ଡ ରାଇଟିଂ ଜମା ଟୋଟାଲ୍ ଆଦୌ ମିଶୁନାହିଁ। ଆଉ ପୋଷ୍ଟମର୍ଟମ୍ ରିପୋର୍ଟ ଆଜି 4 ମାସ ହେଇଗଲାଣି, ପୋଷ୍ଟମର୍ଟମ୍ ରିପୋର୍ଟ ବି ଦେଉନାହାନ୍ତି। ପୋଲିସ ଆସିଥିଲା, ପୋଲିସ ଇନଭେଷ୍ଟିଗେସନ୍, ଆମେ ପୋଲିସ ଥାନାରେ ଦେଇଥିଲୁ ଗୋଟେ ମର୍ଡ଼ର କେସ୍, ମର୍ଡ଼ର କେସ୍ ଦେଇଥିଲୁ। ପୋଲିସ ଆସିଥିଲା ଘରକୁ ଇନଭେଷ୍ଟିଗେସନ୍ ପାଇଁ। ଘରେ କହିଲା ଯେ ଆମେ ପଚାରିବାରୁ, ସେ ଯେଉଁ ଇଞ୍ଜେକ୍ସନ୍ ଦିଆହେଇଥିଲା, ଇଞ୍ଜେକ୍ସନ୍ କଥା ପଚାରିବାରୁ ସିଏ କହିଥିଲା ଯେ ସେଇଟା ଡକ୍ଟର ଦେଇଛନ୍ତି ବଞ୍ଚିବା ପାଇଁ। ଆମେ ପଚାରିଲୁ କ'ଣ ହେଇଥିଲା, କିଛି କହିଲେନି। ଡକ୍ଟର ଦେଇଛନ୍ତି ବଞ୍ଚିବା ପାଇଁ କହିଲେ। ତାପରେ ଏବେ ଆଉ ଥରେ ତାଙ୍କର ବୟାନ ବଦଳାଇକି କହୁଛନ୍ତି ଯେ ଝିଅ ସେ ନିଜେ ଦେଇଛି, ମାନେ ଇଞ୍ଜେକ୍ସନ୍ ନିଜେ ଦେଇଦେଇଛି, ଆଉ ଆମ ପାଖରେ ସେ ଭିଡ଼ିଓ ବି ଅଛି। ଆମେ କହିଲୁ ଆମକୁ ଦେଖାଇବାକୁ, ଭିଡ଼ିଓ ଦେଖିବା ପାଇଁ କହିଲୁ। କହିଲା ପରେ ସେ କହିଲେ ହଁ ଦେଖିବାକୁ କହିଲେ। ତାପରେ ଆମେ ଆଉ ଥରେ ବାରମ୍ବାର ଫୋନ୍ କରିବା ପରେ ସେ ଫୋନ୍ ରିସିଭ୍ କରୁନାହାନ୍ତି।
ଆପଣଙ୍କୁ କ'ଣ ଲାଗୁଛି, ଆକ୍ଚୁଆଲି କ'ଣ ହେଇଛି ବୋଲି ଆପଣଙ୍କ ମନେ?
ସେ ଯେଉଁ ସିଏ କହିଦେଲା 15 ଦିନ ଆଗରୁ ଆସିକି ସେ ଯେଉଁ କିଡ଼ନୀ ମାନେ ଲିଭର କ'ଣ ଚୋରାଚୋରି କାମ ଚାଲିଛି, ସେଥିପାଇଁ ଆମକୁ ଡାଉଟ୍ ଲାଗୁଛି ଯେ ତାକୁ କିଛି ଷଡ଼ଯନ୍ତ୍ର କରି ତାକୁ ହତ୍ୟା କରିଦେଇଛନ୍ତି ମେଡ଼ିକାଲ ହସ୍ପିଟାଲରେ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ପ୍ରକୃତ ନ୍ୟାୟ ମିଳୁ, ମାନେ କ'ଣ ହେଇଛି ଘଟଣା ପ୍ରକୃତରେ ଜଣାଯାଉ, ଆଉ ଦୋଷୀକୁ ଦଣ୍ଡ ମିଳୁ, ଆଉ ତାକୁ ନ୍ୟାୟ ମିଳୁ।
ହସ୍ପିଟାଲ ବାଲା ମାରିଦେଲେ। ରମେଶ ଜେନା ଆମକୁ ଧମକ ଦେଲେ ଯେ 15 ଲକ୍ଷ ଦେବୁ, ତମ ଝିଅ ସୁସାଇଡ଼ କରିଛି, କେସ୍ ଉଠ।
ଯେ କ'ଣ ପାଇଁ ରମେଶ ଜେନା କାହିଁକି ଧମକ? ରମେଶ ଜେନା ହସ୍ପିଟାଲ ସହିତ କିଛି ଲିଙ୍କ
ତ କେମିତି ପାରିଲି ତାଙ୍କର।
ରହିଛି।
ସତ ନ ହେଇଥିଲେ ଝିଅକୁ ମାରିଥାନ୍ତେ କି? ଆମର ଝିଅ ତ ଆମର 15 ଦିନ ଆଗରୁ ଆସିଥିଲା, କହିଛି ଯେ ମୁଁ ମମି ଚାକିରି ସେଠି ଛାଡ଼ିଦେବି, ମୁଁ ଉତ୍କଳ ଯିବି ହେରି, ତା ସମ୍ ଅଲ୍ଟିମେଟ୍ ଯିବି ହେରି। ତାଙ୍କର କିଛି ଚାଲିଥିବ ତ ନା ଝିଅକୁ ମାରିଦେଲେ? ନହେଲେ ରାତି ପାଇଲେ ଗୋଟେ ଏତେ ସାହସୀ ଝିଅ ସିଏ। ଆମ ଘରେ ଯେତେ ବଡ଼ ଇସ୍ୟୁ ହେଇଯାଉ, ସିଏ କାନ୍ଦିବନି କିଛି ଭାରି ସାହସ କରିବ, ଭାରି ଧୈର୍ଯ୍ୟ ସିଏ। ସେ ନିଜେ କାହିଁ ସୁସାଇଡ଼ କରିବ ସେ ଝିଅ? ମମି କହିଛି ସେ ଝିଅ ଆସିଥିଲା 15 ଦିନ ରାକ୍ଷୀ ପୂର୍ଣ୍ଣିମାକୁ, ମୋ ଲାଜ ଚିତ୍ତ ଅମାବାସ୍ୟା ଘରକୁ ଆସିଥିଲା। ସେ ଦୁଆରେ ମୁହଁରେ ପିଠା ଖାଇକି ଯାଇଛି, ସେଦିନ କହିକି ଯାଇଛି ତା ମମିକି।